ଲିବନ ବା ମୁଁ ଲିବନ।
ଆଜି ପିଲାଟା ପୁରା ଡାଇରେକ୍ଟ ବିଗିଡି ଯାଇଛି।
ଆଜି ଏତେ ଖୁସି, ମାନେ ମୋ ଜୀବନରେ ମତେ ବହୁତ ଖୁସି।
ଏ ଏମିତି କରେ ବ୍ଲଗଟା ଲୋକ।
ଲୋକମାନେ କେତେ କଣ କଥା କହିଦେବେ। ସାମାନ୍ୟ ଏଇ ଲେଗାଟା ତମକୁ କିଣିକି ଦେଖେଇ ଦିଅ, କାଲି ପରଠୁ ଏ ଗାଡିଟା ଚଲେଇବିନି। ଲେଗାଟା ଯଦି ତମେ କିଣିକି ଦେଖେଇଦବ, କାଲି ପରଠୁ ମୁଁ ପା କହିଲି ଗାଡି ଚଲେଇବିନି।
ବେ ନଜର ଲାଗିଯିବ, ଏତେ ଏମିତି କହନା, ଏଟା ସତ କଥା ଏତେ।
ଖରାପ କଥା କହୁନି। ଯୋଉମାନେ ମୋ ବିଷୟରେ ଗପୁଛନ୍ତି, ମୋ ଦାଦା ଗାଡି କହୁଛନ୍ତି। ଆଜ୍ଞା, ମୁଁ କିଣିଛି, ମୋ ବାପା କିଣିଦେଇଛି ମୋ ନାଗି।
ହଉ।
କହୁଛନ୍ତି ଦାଦା ଗାଡି। ହଉ, ମୋ ଦାଦା କିଣିଦେଇଛି, ମୋ ଦାଦା ଗାଡି, ଦାଦା ବାପା ତ ଏକା କଥା। ଆଉ ହଉ, କିଛି କଥା ନାହିଁ। ବି ପଇସା ଦେଇଛି, ସବୁ ଫୁଲ୍ ପେମେଣ୍ଟ କରାହେଇକି ଆସିଯାଇଛି। ଯେତିକି ପେମେଣ୍ଟ କରାହେଇଛି, ସବୁ ପଇସା ମୋ ବାବା ଦେଇଛନ୍ତି। ସରିଗଲା, ଆମେ ଏବେ ଯାଉଛୁ ସୋରୁମ୍ ଅଭିମୁଖେ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଫ୍ରି ଗିଫ୍ଟ ମିଳୁଛି କି ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ଯୋଡ଼ି ରହିଲେ ଦେଖିବେ।
କ'ଣ କହିବି ମୁଁ ଆଉ ନିଜେ ବି ବୁଝିପାରୁନି। ତମମାନେ ଯୋଉଟାକୁ ମୁଁ କହିଥିଲି, ଅପେକ୍ଷା କରିଥିଲ, ସେ ମାନେ ସେ କ'ଣ କହିବି ମୁଁ ଆଉ କିଛି ବୁଝିପାରୁନି। ଯୋଉ ସମୟର ଅପେକ୍ଷା ଥିଲା, ସେ ସମୟର ଅପେକ୍ଷା ମାନେ ଅନ୍ତ ଘଟିଲା। ବର୍ତ୍ତମାନ ଲିବନ ଆମ ପାଖରେ ଆଉ ତା ଚିତା ବି ଆମ ପାଖରେ, ଦିଟା ଆମ ପାଖରେ ପହଞ୍ଚି ଯାଇଛି। ତ କ'ଣ କେମିତି ଲାଗୁଛି ତମ ଫିଲ୍ଡ ଆଜି? କେମିତି ଲାଗୁଛି?
ଏତେ ଖୁସି, ଏତେ କିଛି ବୁଲେଟ ଉପରେ ଚଢିବୁ ମାନେ ଗୋଟେ ସିଂହ, ମାନେ ହାତୀ ଉପରେ ସବାରି କଲା ଭଳିଆ।
ହେଲା ଆଉ ଏଇଥର ଗୋଟେ ମାନେ କ୍ରେଜ୍ ଟା ବଢିବ, ବୁଝିପାରୁଛୁ ନା?
ଆଉ ନା, ସେଟା ହେଲା ତ ହେଲା। ନା, କିଛିଟା ଲୋକ ଭଡୁଆ ଲୋକ ଅଛନ୍ତି, ମାନେ ଲୋକ ମାନେ ତା ମୁହଁରେ କାପାସିଟି ନାହିଁ, ମୋ ମୁହଁରେ କହିଦେ।
କ'ଣ ହେଇଛି କି?
ମାନେ କଣ ହେଇଛି କହନି, ମୁଁ ଶୁଣିତେ ପାଇନି। ଏ ଗାଡିଟା କାଳେ ମୋ ଦାଦା କିଣିଛି।
ହଁ।
ଦେଖି, ବାବା ଦେଲେ ପଇସା। ଆସିଛି ଅବଶ୍ୟ ମୋ ଦାଦାଙ୍କ ନାଁରେ ଗାଡ଼ିଟା, କିନ୍ତୁ ମୋ ବାବା ଦେଇଛନ୍ତି ପଇସା, କାରଣ ମୋ ବାବାଙ୍କ ନାଁରେ କିଛି ବି ଗାଡ଼ି ସୁଝେନି, ଯେତିକି ସବୁ ଗାଡ଼ି ମୋ ଦାଦାଙ୍କ ନାଁରେ। କିନ୍ତୁ ଲୋକ କହୁଛନ୍ତି ଏ ଗାଡ଼ିଟା ମୋ ଦାଦା କିଣିଛି।
ଦେଖ।
ହଁ, କିଛି କଥା ନାହିଁ, ଯଦି ମୋ ଦାଦା କିଣିଛି, ସେଇ ଦାଦା ବାପା ତ ଏକା କଥା, କିନ୍ତୁ ମୋ ବାବା ଦେଇଛନ୍ତି ପଇସା।
ସେଇଟା ମୁଣ୍ଡ ରଖ।
ଯେତିକି ଯୋଉ ପଇସା ଦିଆହେଇଛି ଗାଡ଼ିର, ଯେତିକି ବି ପଇସା ଦେଇଛି, ସବୁ ଫୁଲ୍ ପେମେଣ୍ଟ କରାହେଇକି ଆସିଯାଇଛି। ଯେତିକି ପେମେଣ୍ଟ କରାହେଇଛି, ସବୁ ପଇସା ମୋ ବାବା ଦେଇଛନ୍ତି। ମୋ ବାବା ମାନେ ମୋ ନିଜ ଜନ୍ମ କରିଥିବା ବାପା।
ଆଉ
कौन है ये लोग? कहां से आते हैं ये?
ଗୋଟେ କଥା ତୁ ନିଜ ମନେ ରଖିଥା, ଲୋକ ଭାଇ କେତେ କଥା କହୁଛନ୍ତି। ଏଇ ଦେଖ, ଆମେ ସୋସିଆଲ ମିଡିଆରେ କାମ କରୁଛନ୍ତି।
ଲୋକ ମାନେ ଦେଖିକି ସହିପାରିବେନି, କାରଣ ମୋ ବୟସ କେତେ, 18 19, ତା ବୟସର ପିଲାଟା ଯଦି ଗାଡ଼ି କିଣିଦବ, ସେ କଣ ନା ଦେବେ? ମୋ ବାପା ନାଁରେ ତ କହିପାରିବେନି ନା।
ସେଟା ବି ଗୋଟେ କଥା, କିନ୍ତୁ ସେଇଟା କିନ୍ତୁ ମାଇଣ୍ଡରେ ରଖିବୁନି ସବୁବେଳେ, ନହେଲେ ତୁ ପୁଣି ରିଗ୍ରେଟ କରିବୁ ପଛରେ, କହିବୁ ଇଏ ମତେ ଏମିତି କହିଦେଲା, ସେମିତି କହିଲା, ସେଟା ରଖିବୁନି ଭୁଲ।
ମୁଁ ଜନ୍ମରୁ ଏକଥା କିଛି ମୁଣ୍ଡରେ ମାନେ ପୁରୁନି। ମୁଁ କେତେ କଥା ଏବେ ଦେଖେ, ମୁଁ ପୁମା ସବୁ ପିନ୍ଧିଛି, ସେ କିଏ କହିବ ଯଦି ମୋ ଦାଦାଟା, ମୁଁ କଣ କରିପାରିବି କହୁନୁ? ଅବଶ୍ୟ ମୋ ଦାଦା ବୁଟ୍ର ଜୋତା ଯେତିକି ସାଇଜ, ମୋ ଜୋତା ସାଇଜ ସେତିକି।
ସିଏ କହିବ ତୁ
ଯଦି ମୁଁ ଜୋତାଟା କିଣିବି, ମୁଁ ପିନ୍ଧିମି।
ଏଇ ଦେଖ, ଏଇ ତୁ ଗାଡ଼ିଟା ଆଣିଛୁ, କାଲି ଡେଟ୍ରେ ଯଦି ତୋ ଦାଦା ପୁଣି ଧରିକି ଫେରେ ବୁଲିକି ପଳେଇ ଆସିବ, ସେ କଣ କହିବେ କହ?
ତା କହିବ
ସେ କହିବ ତା ଦାଦାଟା, ତୁ ଏଇଟା କଣ କହିବୁ?
ସେଇ କଥା ବା।
ସେଟା ଧରିବନି।
ଲୋକ କଣ କହିବେ ସେଟା ଯଦି ମୁଣ୍ଡରେ ପୁରେଇବୁ, କିଛି କରିପାରିବୁନି, ବୁଝିଲ? ଯାହା ହବ, ଲୋକ ଯୋଉମାନେ କଣ କହିବେ ସେଟା ଯଦି ମୁଣ୍ଡରେ ପୁରେଇବୁ, କିଛି କରିପାରିବୁନି। ମୁଣ୍ଡକୁ ଆସିବ ସେଇଆ କର। ଲୋକ କେତେ କଣ କହୁଛନ୍ତି, ଯୋଉମାନେ ମୋ ସାମ୍ନାରେ କହିବେ, ସେଇଦିନ ଦେଖେଇବି ମୁଁ କିଏ। ଆଉ ସେ କଥା ମୁଁ ପଢୁନି। ଆଉ ଖୁସି ମଜାରେ ଆସିଛି, ଗୋଟେ ଖୁସିର ଦିନ ଆଜି, ମୁଁ କେତେ କଣ କହିବି ଆପଣମାନଙ୍କୁ। ଚାଲନ୍ତୁ, କାଲି ରାତି ପାଇଲେ ଗାଇଜ ଗାଡ଼ି ପୂଜା, ସେଟା ମୁଁ ଦେଖେଇବି ଆପଣମାନଙ୍କୁ, ଭିଡ଼ିଓରେ ନିହାତି ଦେଖିବେ।
ଆଉ ତା ପୂର୍ବରୁ ଆମେ ଟିକେ ତାର ସବୁ ଗୁଡା ଦେଖେଇଦବା, ମାନେ ବୁଲେଟଟା କେମିତି, ଲୁକ୍ ଟା କେମିତି ଅଛି ବୁଲେଟର।
କାଲି ଦିନରେ ଦେଖେଇବା, ଏଇନା ଟିକେ ଟିକେ ଦେଖେଇ ଦେଇଥାଏ ଆଉ।
ହଉ, ଠିକ ଅଛି। ମାନେ ଫାଇନାଲି ଚିତା ଆମ ପାଖରେ ଅଛି। ଏଇଟା ଦେଖ, ଚିତା ପୁରା ତା ନାଁଟା ପୁରା ଚିତାଟାକୁ ମାନେ ସୁଟ୍ କରୁଛି ନା ନାଇଁ? ତୁ ନିଜେ କହ, ଭଲ ଲାଗୁଛି ନାଁଟା ପୁରା ବ୍ଲାକ୍।
ଗୌଡ଼ ପୁଅ ବାଘ, ଇଏ ବାଘ ଜାଗାରେ ଚିତା ହେଇଗଲା, କଣ ହେଇଗଲା?
କିଛି ଅସୁବିଧା ନାହିଁ। ତ ବଢିଆ, ଏଥର ବୁଲେଟରେ ଏଥର ବସିକି ବ୍ଲଗ ହବ।
ହଁ, ନିହାତି ନିହାତି ବ୍ଲଗ ହବ। ଆଉ ପୁରାପୁରି ସୁଭାଶିଷ ତା ଚ୍ୟାନେଲ ମନିଟାଇଜ ହେଲା ପର୍ଯ୍ୟନ୍ତ ବ୍ଲଗ ହବ।
ନା, ବଢିଆ ଲୁକ୍ ଅଛି ଭାଇ, ଦେଖ, ମସ୍ତ ଲାଗୁଛି ବାଇକଟା।
ଲୋକମାନେ କେତେ କଣ କଥା କହିଦେଲେ, ଲୋକମାନେ କେତେ କଣ କଥା କହିଦେଲେ, ପାଖକୁ ଆସ।
ହଁ, ଯାଉଛି ଯାଉଛି, କହ।
ଲୋକମାନେ କେତେ କଣ କଥା କହିଦେବେ। ସାମାନ୍ୟ ଏଇ ଲେଗାଟା ତମକୁ କିଣିକି ଦେଖେଇ ଦିଅ, କାଲି ପରଠୁ ଏ ଗାଡିଟା ଚଲେଇବିନି। ଲେଗାଟା ଯଦି ତମେ କିଣିକି ଦେଖେଇଦବ, କାଲି ପରଠୁ ମୁଁ ପା କହିଲି ଗାଡି ଚଲେଇବିନି।
ବେ ନଜର ଲାଗିଯିବ, ଏତେ ଏମିତି କହନା, ଏଟା ସତ କଥା ଏତେ।
ଖରାପ କଥା କହୁନି। ଯୋଉମାନେ ମୋ ବିଷୟରେ ଗପୁଛନ୍ତି, ମୋ ଦାଦା ଗାଡି କହୁଛନ୍ତି। ଆଜ୍ଞା, ମୁଁ କିଣିଛି, ମୋ ବାପା କିଣିଦେଇଛି ମୋ ନାଗି।
ହଉ।
କହୁଛନ୍ତି ଦାଦା ଗାଡି। ହଉ, ମୋ ଦାଦା କିଣିଦେଇଛି, ମୋ ଦାଦା ଗାଡି, ଦାଦା ବାପା ତ ଏକା କଥା। ଆଉ ହଉ, କିଛି କଥା ନାହିଁ। ଲେଗାଟା କିଣିଦିଅ 7300, 7300 ନୁହେଁ, 5300, ତଳଟା ହେଲା 3000। କିଣି ଦେଖିଦିଅ, ତାପରେ ତମର ମୋର କଥାବାର୍ତ୍ତା ହେଲା। କୁହ। ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, କାଲି ଦେଖିବା ପୁରାପୁରି ଭୟା ଭୟ ବ୍ଲଗ୍। ଯେଉଁମାନେ ମୋ ନାଁରେ ଗପୁଥିଲେ, ୟା ପରେ ମୁହଁ ବନ୍ଦ କରିଦିଅ, ନହେଲେ କିଛି କହିବି ନା। ତମେ ଗପି ଚାଲ, ଗପି ଚାଲ, ମୋତେ ଭାଇରାଲ କରି ଚାଲ। ଲିବନ ବା ମୁଁ ଲିବନ।
ଆଜି ପିଲାଟା ପୁରା ଡାଇରେକ୍ଟ ବିଗିଡି ଯାଇଛି।
ଆଜି ଏତେ ଖୁସି, ମାନେ ମୋ ଜୀବନରେ ମତେ ବହୁତ ଖୁସି।
ଏ ଏମିତି କରେ ବ୍ଲଗଟା ଲମ୍ବା ହେଇଯିବ, ତୁ ଆଉ କିଛି କହନା।
ନା, କରୁନି, ମନ ଭିତରେ ଟିକେ ଦୁଃଖ ଲାଗିଛି, କାରଣ ମୋ ସ୍ୱପ୍ନର ଗାଡ଼ି ଆସିପାରିଲାନି। ଆମ ଘର ଲୋକଙ୍କ ସ୍ୱପ୍ନର ଗାଡ଼ି ଆସିଲା, ମୋ ଗାଡ଼ିଟା ଆସିପାରିଲାନି, ମନଟା ଟିକେ ଦୁଃଖ। ତାପରେ ବି ଆସିକି ଟିକେ ରଳା ଜମୁଛି, ଏତିକି ଗୋଟେ କଥା। ୟା ପରେ ବଢିଆ ବଢିଆ ବ୍ଲଗ ଦେଖିବା ଆଉ ଆସନ୍ତୁ।
ତ ଆଜିର ବ୍ଲଗଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ବାକି ହଁ, ବୁଲେଟଟାର ମାନେ ଗୋଟେ କ୍ରେଜ୍ କଣ ପାଇଁ ହୁଏ ତ ତମମାନେ ଶୁଣୁଛୁ, ରୁହ।
ସାଉଣ୍ଡ ଶୁଣିବୁନି, ମେନ୍ ଜିନିଷଟା।
ଶୁଣ ଟିକେ।
ଏକ୍ସଷ୍ଟ ସାଉଣ୍ଡ।
କହ।
ଚଷମାଟା ପିନ୍ଧିବି ନା?
ହଁ।
ବୁଲେଟ କିଣିଛି, ମୋ ଚଷମାଟା ହଜିଗଲା କି ଗାଇଜ? ଯେହେତୁ ମୁଁ ବୁଲେଟ କିଣିଛି, ଚଷମାଟା ନିହାତି ପିନ୍ଧିବି ନା ଆଉ।
ହଁ, ଏଇଟା ନିହାତି।
ପୁଣି ରେବ୍ୟାନ୍ ଚଷମା। ଚଷମା ପିନ୍ଧିଲେ ରାତିଟାରେ ପାଗଳ ଭାବୁଥିବେ। ଏଟା ଖୁସିର ଦିନ। ଆଉ ଇଏ ହଉଛି ଏକ୍ଜଷ୍ଟ ସାଉଣ୍ଡ, ଆପଣମାନଙ୍କୁ ପାଖରୁ ଯାଇକି ଶୁଣଉଛି। ଇଏ ହଉଛି ଏକ୍ଜଷ୍ଟ ସାଉଣ୍ଡ, ଶୁଣ। ଇଏ ଗାଇଛି ଏକ୍ଜଷ୍ଟ ସାଉଣ୍ଡ।
ହଁ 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 ହଁ
ଏ ଜୋରା କାଲି ଖୋଲା ହବ। ମୁଁ ଟିକେ ର୍ୟାପ୍ କରୁଛି, ର୍ୟାପ୍ ମତେ ଦେଖ ଗାଇଜ, ମୁଁ ଟିକେ ର୍ୟାପ୍ କରୁଛି। ଇଏ ହଉଛି ଏକ୍ଜଷ୍ଟ ସାଉଣ୍ଡ। ୟା ପରେ ମୁଁ ର୍ୟାପ୍ କରିବି, ତାର ସାଉଣ୍ଡ ଶୁଣିବେ। ତାପରେ ଭିଡ଼ିଓଟା ବନ୍ଦ କରିଦେବା, କାଲି ଦେଖା ହବା ଆଉ।
ହଉ, ଶୁଣା। ଓ ୱାଓ, ବ୍ୟୁଟିଫୁଲ, ଫାଣ୍ଟାଷ୍ଟିକ।
ଗାଇଜ, ଆପଣମାନଙ୍କ ଏରିଆରେ ତ ଗାଡ଼ି ଥିବ ନିହାତି, ବେଶୀ ନୂଆ କଥା ନୁହେଁ। କଣ କରିବା, ଆମ ଅଞ୍ଚଳରେ ଏଇଟା ଭୋକାଲ ମଚେଇବା ପାଇଁ ଏ ଗାଡ଼ି ଠିକ ଅଛି।
ନା, ମସ୍ତ ଲାଗୁଛି। ଆଉ ଦେଖ, ଏଇ କିଛି ଦିନ ଯିବ, ମାନେ ଟୋଟାଲ ମାନେ 2-3 ମାସ ଯିବ, ତାପରେ ଗୋଟେ ଏମିତି ସାଇଲେନ୍ସର ଲାଗିବ ଯେ ମାନେ ଲୋକଙ୍କର ଯେମିତି ପଛ ପଟୁ ଯେମିତି ନିଆଁ ବାହାରିବ, ବୁଝିପାରୁଛ?
ତିନିଟା ସର୍ଭିସ ହେଇଯାଉ, ତିନିଟା ସର୍ଭିସ ହେଇଗଲା ନିହାତି ଲଗେଇବି, ଲୋକଙ୍କ ଗାଣ୍ଡି ନିହାତି ପଟେଇବି।
ହଉ।
ଚାଲ।
ହଉ, ତ ଆଜିର ବ୍ଲଗ ଟି ଏତିକି ଥିଲା, ରହୁଛୁ। ଜୟ ଜଗନ୍ନାଥ ସାଙ୍ଗରେ, ପୁଣି କାଲି ଦେଖାହବା। ଆମର ଡାଇରେକ୍ଟ ବୁଲେଟ ଉପରେ ବ୍ଲଗ ବସିକି ଆରମ୍ଭ ହବ। ଆଉ କଣ କହିବି ଆଉ ପୁଣି ହଉ, ଚାଲ।
ଚାଲନ୍ତୁ, ଯୋଡ଼ି ରୁହନ୍ତୁ।